ଲହୁଣୀପଡ଼ା ବ୍ଲକ ଶସ୍ୟକଳା ପଞ୍ଚାୟତ ବରସୁଆଁ ଅଞ୍ଚଳରେ ଦିନକୁ ଦିନ ମାଙ୍କଡ଼ମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରାୟ 2 ମାସ ମଧ୍ୟରେ 40 ଜଣରୁ ଉର୍ଦ୍ଧ୍ୱ ଲୋକ ମାଙ୍କଡ଼ କାମୁଡ଼ା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରାୟ 2 ମାସ ପୂର୍ବେ 5ରୁ 6ଟି ମାଙ୍କଡ଼ ଜଙ୍ଗଲରୁ ବରସୁଆଁ ଅଞ୍ଚଳକୁ ପଳାଇ ଆସିଥିଲେ ଏବଂ ସେମାନେ ବରସୁଆଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆତଙ୍କ ସୃଷ୍ଟି କରିବା ସହିତ ଲୋକମାନଙ୍କର ବହୁ କ୍ଷୟକ୍ଷତି କରିବାରୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ସଂଘବଦ୍ଧ ଭାବରେ ଘୋଡ଼େଇବାରୁ କିଛି ମାଙ୍କଡ଼ ଜଙ୍ଗଲକୁ ଫେରିଯାଇଥିବା ବେଳେ ଆଉ କେତୋଟି ରହିଯାଇ ଆତଙ୍କ ସୃଷ୍ଟି କରିବା ସହିତ ଲୋକଙ୍କୁ କାମୁଡ଼ି ଲହୁଲୁହାଣ କରିଦେଉଛନ୍ତି। ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, ଯାତାୟାତ କରିବାରେ ସୁରକ୍ଷିତ ମନେ କରୁନାହାନ୍ତି। ଅନ୍ୟପକ୍ଷରେ ଶନିବାର ଦିନ କିଛି ପିଲା ଖେଳୁଥିବା ବେଳେ ହଠାତ୍ ଏକ ମାଙ୍କଡ଼ ଆସି କାମୁଡ଼ି ଦେଇଥିଲା ବୋଲି ଅଭିଯୋଗ କରିଥିବା ଜଣାପଡ଼ିଛି। ଯେଉଁ ଲୋକମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଅଛି, ସେମାନେ ତ ବଜାରରୁ ଇଞ୍ଜେକ୍ସନ କିଣି ଚିକିତ୍ସିତ ହେଉଥିବା ବେଳେ ଗରିବ ଲୋକମାନଙ୍କର ନିରୁପାୟ ହୋଇ ଲହୁଣୀପଡ଼ା ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆସି ଖର୍ଚ୍ଚାନ୍ତର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ସ୍ଥାନୀୟ ସେଲ୍ କର୍ତ୍ତୃପକ୍ଷ ଏବଂ ବନ ବିଭାଗକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ଗ୍ରାମବାସୀ ନିରୁପାୟ ହୋଇ ସ୍ଥାନୀୟ ସରପଞ୍ଚ ଏମଲେନ୍ ଭୂୟାଁ ଓ ବରସୁଆଁ ସେଲ୍ କର୍ତ୍ତୃପକ୍ଷକୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବା ସହିତ ଉକ୍ତ ମାଙ୍କଡ଼କୁ ବନ ବିଭାଗ ତରଫରୁ ଯଥାଶୀଘ୍ର ବରସୁଆଁ ଅଞ୍ଚଳକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉ ବୋଲି ଦାବି କରିଥିବା ଜଣାପଡ଼ିଛି। ଏହି ସଂକ୍ରାନ୍ତରେ ଆମେ ବରସୁଆଁ ରେଞ୍ଜରଙ୍କ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଏ ସଂକ୍ରାନ୍ତରେ କିଛି କହିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ।
ନମସ୍କାର, ମୋ ନାଁ ହେଉଛି ଶ୍ରୀମତୀ ଏମଲେନ୍ ଭୂୟାଁ, ଶଶକଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ଆଜି ଆମର ସେଲ୍ ଟାଉନସିପ୍ର ଭଦ୍ର ବ୍ୟକ୍ତି, ଯେମିତିକି ସେଲ୍ କର୍ମଚାରୀ ଏବଂ ଗ୍ରାମବାସୀମାନେ ଅଭିଯୋଗ ନେଇକି ଆସିଛନ୍ତି ମୋ ପାଖକୁ। ତ ଦୀର୍ଘ 2-3 ମାସ ହେଉଛି ବର୍ଷା ଟାଉନସିପ୍ରେ ମାଙ୍କଡ଼ ଦଳ ଅଛି ଗୋଟେ। ସେଇ ଦଳରେ ଗୋଟେ ମାଙ୍କଡ଼ ବହୁତ ଉତ୍ପାତ କରୁଛି, ଯାହାକି ସେ ବର୍ଷା ଭିତରେ ଆପଣଙ୍କର ସ୍କୁଲ, ମେଡ଼ିକାଲ ଏବଂ କ୍ୱାର୍ଟର ସବୁ ରହିଛି। ତ ହଷ୍ଟେଲ ଆଡ଼େ ବି ଯାଇକି ଛୁଆମାନଙ୍କୁ ସେ ମାଙ୍କଡ଼ କାମୁଡ଼ୁଛି ଏବଂ ଘର ଘର ପଶିକିରି ବି ସ୍ତ୍ରୀ ଲୋକଙ୍କୁ ଖାସ କରିକି ଦେଖିଲେ ସେ ଜାବୁଡ଼ିକି ଧରିକି ପୁରା କାମୁଡ଼ି ଦେଉଛି, ଯାହାଦ୍ୱାରା ଟାଉନସିପ୍ର ଲୋକ ଭୟଭୀତ ହେଇସାରିଛନ୍ତି। ଏବଂ ଏହି ଅଭିଯୋଗଟାକୁ ଆମର ବର୍ଷା ରେଞ୍ଜରକୁ ଯାଇକି ମଧ୍ୟ ଅଭିଯୋଗ ଦେଇଛନ୍ତି। କିଛି ଫଳ ନ ପାଇବାରୁ ସେମାନେ ପୁଣି ମୋ ପାଖକୁ ଆସିଛନ୍ତି ତାଙ୍କର ଅଭିଯୋଗ ନେଇକି। ଆଉ ମୁଁ ବି ଜାଣିଛି କି ଆମର ବର୍ଷୁଆରେ ଏଇ ମାଙ୍କଡ଼ ବହୁତ ଉତ୍ପାତ କରୁଛନ୍ତି, ଯାହାଦ୍ୱାରା ଲୋକଙ୍କୁ ବହୁତ ହଇରାଣ ହେଉଛନ୍ତି। ଆଉ ମୁଁ ବି ସେଇ ଗ୍ରାମବାସୀ ଲୋକଙ୍କୁ ଅଭିଯୋଗକୁ ଗ୍ରହଣ କରିକି ମୁଁ ଆମର ବରସୁଆଁ ରେଞ୍ଜର ତଥା ଆମର ବଣେଇ ଡିଏଫ୍ଓଙ୍କୁ ଅବଗତ କରିବି, ଯାହାଦ୍ୱାରା ସେ ମାଙ୍କଡ଼କୁ କେମିତି ଧରିବା ଏବଂ ତାକୁ ସ୍ଥାନାନ୍ତର କରିବା।
ବରସୁଆଁରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।